ନୋମିନେସନ ପାଇଁ ହଁ କଲେନି କି ନା ବି କଲେନି, ଅର୍ଥାତ୍ ସସ୍ପେନ୍ସକୁ ଆହୁରି ବଢେଇ ଦେଲେ। କିନ୍ତୁ ଏକଥା ସ୍ପଷ୍ଟ ହେଇଯାଉଛି କି ଯେ ବିଜେଡି ମ୍ୟାନେଜରେ ଏବେ ବି ଫେଲ୍?
ନିଶ୍ଚିତ ଭାବରେ ଯଦି ଦେଖିବା, ଆମେ ଯେପରି ଭାବରେ ସକାଳେ ପ୍ରଥମେ ନ୍ୟୁଜ ବ୍ରେକ୍ କରୁଥିଲୁ ଯେ ରାଜେନ୍ଦ୍ର ଦାସ ନାମାଙ୍କନ ଭରିବ ବୋଲି, ତ ନିଶ୍ଚିତ ଭାବରେ କୌଣସି କାଗଜପତ୍ର ଦୃଷ୍ଟିରୁ ସେ ଆଜି ନାମାଙ୍କନ କରିପାରିଲେ ନାହିଁ। ତ ମାନେ ତାଙ୍କର ଯାହା ଆମେ ତା ବିବୃତ୍ତି ନେଉଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ଦଳୀୟ ଲୋକଙ୍କ ସହିତ ଆଲୋଚନା କରିବେ, ଆଲୋଚନା କଲା ପରେ ହିଁ ସେ ଡିସିସନ ନେବେ। କିନ୍ତୁ ଅନ୍ୟ ପକ୍ଷରେ ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି ଏବଂ ସହଯୋଗୀ ମାନେ ଅଛନ୍ତି, ତାଙ୍କ ଘରେ ଭିଡ଼ ଜମେଇଛନ୍ତି, ସେମାନେ କହିବା କଥା ହେଲା ଯେ ନିଶ୍ଚିତ ଭାବରେ ସେ ଆସନ୍ତାକାଲି ନାମାଙ୍କନ ଭରିବେ। ତେବେ ରାଜେନ୍ଦ୍ର ଦାସ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମାନେ ଭିନ୍ନ କଥା କହୁଛନ୍ତି ଯେ ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କଲେ ହିଁ ସ୍ପଷ୍ଟୀକୃତ ହେବ। କିନ୍ତୁ କଥା ହଉଛି ଯେ ରାଜେନ୍ଦ୍ର ଦାସଙ୍କ ପାଖରେ ଯେତେବେଳେ ଦିନ ତମାମ ପୁରା ବିଜେଡି ଗୋଟେ ଟିମ୍ ଲାଗିଥିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଠିକ ସନ୍ଧ୍ୟାବେଳେ ତାଙ୍କୁ ରାଣୀତାଲ ପାଖରୁ ହିଁ ତାଙ୍କୁ ଠାବ କରିଥିଲା। ସେଠାରେ ପାଖାପାଖି 4 ଜଣ ବିଧାୟକ ଏବଂ ବିଧାୟକଙ୍କ ପ୍ରତିନିଧି ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ତାଙ୍କର ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଥିଲେ। ତ ରାଜେନ୍ଦ୍ର ଦାସ ସେମାନଙ୍କୁ ଗୋଟେ କଥା କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ଘରେ ପହଞ୍ଚିବି, ଘରେ ମୋର ଅପେକ୍ଷା କରିଥିବା ସମସ୍ତ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବି ସେ ଏବଂ ଡିସିସନ ନେବି। ତ ଯେତେବେଳେ ଘରେ ଆସି ପହଞ୍ଚିଥିଲେ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ଦଳର କର୍ମୀମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଅପେକ୍ଷା କରୁଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି। ତ ଭିତରେ ଯେତେବେଳେ ଆଲୋଚନା ଚାଲିଛି, ସେଥିରେ ମଧ୍ୟ ରାଜେନ୍ଦ୍ର ଦାସ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଆସନ୍ତାକାଲି ନାମାଙ୍କନ ଯଦିଓ ମୁଁ କରିବି, କିନ୍ତୁ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ଦଳୀୟ କର୍ମୀମାନଙ୍କର ଗୋଟେ କଥା ହଉଛି, ସେ ଆସନ୍ତାକାଲି ନାମାଙ୍କନ ଭରିବେ ଏବଂ ତାଙ୍କୁ ନାମାଙ୍କନ କରିବା ପାଇଁ ଆମେ ସମସ୍ତ ସହଯୋଗ ଯୋଗାଇ ଦେବୁ। ପୂଜା।
ତେବେ ପାର୍ଥ ସାରଥୀ, ଯାହା ଆପଣ ସୂଚନା ଦଉଛନ୍ତି ଯେ ଯେଉଁଭଳି ପ୍ରକାର ସେ ସସ୍ପେନ୍ସ ଭିତରେ ରଖୁଛନ୍ତି, କୋଉଠି ନା କୋଉଠି ଅଧିକ ଲାଗୁଛି ବୋଧହୁଏ ନାମାଙ୍କନ ଭରି ପାରନ୍ତି। ଆଉ ଯଦି ଏମିତି ହଉଛି, ସେମିତି ତ ଶାସକ ଦଳ ଏକଦମ ଅଡୁଆରେ ପଡିଛି ଧାମନଗରରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରି। ଆଗକୁ ଇଏ ଅଡୁଆ ଆହୁରି ବଢିଯିବ କି ଯଦି ନୋମିନେସନ ଫାଇଲ କରୁଛନ୍ତି? ଖାସ କରି ବିଜେଡିର ଭୋଟ ଦୁଇ ଭାଗ ହେଇଯିବ କି?
ନିଶ୍ଚିତ ଭାବରେ ବିଜେଡିର ଭୋଟ ଦୁଇ ଭାଗ ହବାର ଦୁଇ ମତ ହବାର ନାହିଁ, କାହିଁକି ନା ଯେପରି ଭାବରେ ଆଜି ସକାଳୁ ମାନେ ନାମାଙ୍କନ ଭରିବା ନେଇ ଚର୍ଚ୍ଚା ହେଲା ପରେ ବିଜେଡିରେ ମାନେ ମୃଦୁକମ୍ପନ ସୃଷ୍ଟି ହୋଇଥିଲା ଏବଂ ସେମାନେ ବିଜେଡିର କର୍ମକର୍ତ୍ତା ମାନେ ଲାଗି ପଡିଥିଲେ ରାଜେନ୍ଦ୍ର ଦାସଙ୍କୁ ଠାବ କରିବା ପାଇଁ। ତ ଇଣ୍ଟେଲିଜେନ୍ସ ମାଧ୍ୟମରେ ରାଜେନ୍ଦ୍ର ଦାସଙ୍କୁ ଠାବ କରାଯାଇଥିଲା, ସନ୍ଧ୍ୟା 5:30 ସମୟ ଠାବ କରାଯାଇଥିଲା ଏବଂ ରାଣୀତାଲରେ ସେ ଯୋଉ ଜାଗାରେ ଥିଲେ ସେଟା ତାଙ୍କ ପରିବାର ସହିତ ରହିଥିଲେ। ସେଠାରେ ତାଙ୍କୁ ଠାବ କରିବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁପଦ ରାଉତରାୟ ଏବଂ ଦେଖିବା ମାନେ ଭଣ୍ଡାରପୁର ବିଧାୟକ ପ୍ରତିନିଧି ଯେ ପ୍ରକାଶ କାନ୍ତି ସାମଲ ଏବଂ ଯିଏ ଅଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ପ୍ରଣବ ବଳବନ୍ତରାୟ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ମାନଭଞ୍ଜନ ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ରାଜେନ୍ଦ୍ର ଦାସ ଗୋଟେ କଥା ଅଡି ବସିଥିଲେ, ଯେତେବେଳେ ସେ ଦଳ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେମାନେ ତାଙ୍କୁ କହିଥିଲେ ନାମାଙ୍କନ ଭରିବା ପାଇଁ, ତାଙ୍କ ସହିତ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ସେ ପର୍ଯ୍ୟନ୍ତ ସେ କୌଣସି ସ୍ପଷ୍ଟୋକ୍ତି ଦେଇପାରିବେ ନାହିଁ। ଏହା କହି ସେ ତାଙ୍କ ନିଜ ଘରକୁ ଫେରିଥିଲେ। ବର୍ତ୍ତମାନ ସେ ତାଙ୍କ ଘରେ ଅଛନ୍ତି ଏବଂ ଦେଖିପାରୁଥିବେ ଦଳୀୟ କର୍ମୀମାନେ ମଧ୍ୟ ତାଙ୍କ ସକାଳ ପୁରା ଦିନ ତମାମ ତାଙ୍କ ଘର ଦ୍ୱାର ପାଖରେ ଠିଆ ହେଇଛନ୍ତି ଏବଂ ଦିନ ତମାମ ଦଳୀୟ କର୍ମୀମାନଙ୍କ ସହିତ ସେ ଫୋନ ଯୋଗେ ମଧ୍ୟ କଥାବାର୍ତ୍ତା ହଉଥିଲେ। ଏବେ ମଧ୍ୟ ଯୋଉ ସନ୍ଧ୍ୟା ସମୟରେ ମଧ୍ୟ 100ରୁ ଅଧିକ ଦଳୀୟ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା ଶେଷରେ ଯାହା ରୂପରେଖ ହେବ ସେ ତାଙ୍କର ପ୍ରସ୍ତୁତ କରିବେ। କିନ୍ତୁ ଦଳୀୟ କର୍ମୀମାନଙ୍କ ଯାହା କହିବା କଥା ହେଲା, ସେ ଆସନ୍ତାକାଲି ନାମାଙ୍କନ ଭରିବେ, କିନ୍ତୁ ସମସ୍ତ ସହଯୋଗ ତାଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦେବା ଉଚିତ, କାହିଁକିନା କୋଉଠି ନା କୋଉଠି ତାଙ୍କ ମନ ମଧ୍ୟ ପୁରା ମନରେ ଭୟ ହେଉଛି ଯେ ତାଙ୍କୁ କାଲି ନାମାଙ୍କନ ଭରିବା ପାଇଁ ଶାସନ କଳ ବଳ ସମସ୍ତ ପ୍ରକାର ପ୍ରୟୋଗ କରାଯିବ।
କିନ୍ତୁ ପାର୍ଥସାରଥୀ, ଏମିତି ଏକ ପରିସ୍ଥିତି ଖାସ କରି ଶାସକ ଦଳରେ ହେଲା କେମିତି?
ତେବେ ଆମ ସହିତ କିଛି ଦଳୀୟ କର୍ମୀ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆପଣ?
କାହିଁକି ନା ଯାହା କୁହାଯାଏ ଯେ ଶାସକ ଦଳ ଖାସ କରି ଯୋଉ ବି ଆସନରେ ପ୍ରାର୍ଥୀ ଦବା ପୂର୍ବରୁ ବହୁ ପୂର୍ବରୁ ଗ୍ରାଉଣ୍ଡ ୱାର୍କ ହେଇଥାଏ ଏବଂ କିଭଳି ଭାବରେ ଯୋଉମାନେ ଅସନ୍ତୁଷ୍ଟ ରହିଛନ୍ତି ତାଙ୍କୁ ମନାଯିବ ସେ ନେଇ ପ୍ରୟାସ ହୋଇଥାଏ, ପୁରା ରିସର୍ଚ୍ଚ ହେଇଥାଏ। କିନ୍ତୁ ଏଠି ବିଜୁ ଜନତା ଦଳର ସେ ରିସର୍ଚ୍ଚ ଫେଲ୍ ମାରିଲା କାହିଁକି? ଦଳୀୟ ଅସନ୍ତୋଷ ଏମିତି ସାମ୍ନାକୁ ଆସିଲା ପ୍ରାର୍ଥୀ ଘୋଷଣା ପରେ ଏବଂ ତାପରେ ବି ଟପ୍ ଲିଡର ଯୋଉମାନେ କୁହାଯାଉଥିଲା ଯେ ରାଜେନ୍ଦ୍ରଙ୍କୁ ବୁଝେଇଛନ୍ତି, ସେମାନେ ବି ଫେଲ୍ ମାରିଛନ୍ତି, ଏଥିରୁ ସ୍ପଷ୍ଟ ହଉଛି। ଏମିତି ସ୍ଥିତି କାହିଁକି ହେଲା? କାହିଁକି ଶାସକ ଦଳ ଫେଲ୍ ମାରିଲା?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଭଦ୍ରକ ଦଳର ଯୋଉ ବିଜେଡିର ରାଜନେତା ଅଛନ୍ତି, ତାଙ୍କ ଚାବିକାଠି ରହୁଛି ଯାଜପୁର ଜିଲ୍ଲାରେ। ତ ଯାଜପୁର ଜିଲ୍ଲାର ନେତାମାନେ ଯାହା କରିବେ ସେଥିରେ ସେମାନେ ହଁ ବାହାରିବା ପାଇଁ ରାଜି ଅଛନ୍ତି। ତ ଆମେ ଦେଖୁଥିଲୁ କିଛି ଦିନ ଧରି ଯେପରି ଭାବରେ ପଦଯାତ୍ରା ହଉଥିଲା, ଦଳୀୟ କର୍ମୀମାନେ କେବଳ ପ୍ରେଜେଣ୍ଟ ପକାଉଥିଲେ, କିନ୍ତୁ ଯାଜପୁର ଜିଲ୍ଲାର ଯୋଉ କର୍ମୀମାନେ ନେତାମାନେ ଅଛନ୍ତି ସେମାନେ ଆଙ୍କୁ ସେନାପତି ଭାବରେ ଆଗେଇ ନେଉଥିଲେ। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ହେଲା ଯେ ରାଜେନ୍ଦ୍ର ଦାସ ଦେଖୁଥିଲୁ ପଦଯାତ୍ରାରେ ସଭା ଆଗରେ ଥିଲେ ଏବଂ ପାଖାପାଖି 7-8 ଦିନ ଧରି ତାଙ୍କର ପଦଯାତ୍ରାରେ ମଧ୍ୟ ସେ ଲିଡିଂ କରୁଥିଲେ, କିନ୍ତୁ ହଠାତ୍ ଯେତେବେଳେ ତାଙ୍କ ନାଁକୁ କାଟି ଦିଆଗଲା ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ଯେତେବେଳେ ନାମ ଘୋଷଣା କଲା, ନିଶ୍ଚିତ ଭାବରେ ଜଣଙ୍କ ମନରେ କଷ୍ଟ ହବ। କାରଣ ସେ ସହଯୋଗୀଙ୍କୁ ସେ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆଣିକି ତାଙ୍କୁ ତିହିଡି ବ୍ଲକର ସେ ଚେୟାରମ୍ୟାନ କରିଥିଲେ। ଯେତେବେଳେ ତାଙ୍କ ସହଯୋଗୀଙ୍କୁ କରାଗଲା, ନିଶ୍ଚିତ ମନରେ କଷ୍ଟ ଥିଲା। କିନ୍ତୁ ଯେତେବେଳେ ସେ ଆସି ଗତକାଲି ମଧ୍ୟରାତ୍ରିରେ ଘରେ ପହଞ୍ଚିଥିଲେ, ତାଙ୍କ ଦଳୀୟ କର୍ମୀମାନେ ତାଙ୍କୁ ଆଶ୍ୱାସ ଦେଇଥିଲେ, ଆପଣ ନାମାଙ୍କନ ଭରନ୍ତୁ, ଆମେ ଆପଣ ସହଯୋଗ ଅଛୁ। ତେବେ ଆମର ଯୋଉ ଗତକାଲି ରାତିରୁ ତାଙ୍କ ପାଖରେ ଥିବା ସହଯୋଗୀମାନଙ୍କ ସହିତ ସିଧା କଥା ହେବା। ଯେତେବେଳେ କାଲି ରାଜେନ୍ଦ୍ର ଦାସ ଆସିକି ମଧ୍ୟରାତ୍ରିରେ ଘରେ ପହଞ୍ଚିଲେ, କଣ କହିଥିଲେ ଆସିକି?
ଆଜ୍ଞା, ଆମେ କାଲି ପ୍ରସ୍ତାବ ଦେଇଥିଲୁ, ଆମକୁ ଯଦି ଦଳ ଟିକେଟ ନଦେଲା ଆପଣ ସ୍ୱାଧୀନରେ ନମିନେସନ କରନ୍ତୁ।
ସେ କଣ କହିଥିଲେ ଏଥିରେ?
ସେ ସେଥିରେ ହଁ ଭରିଥିଲେ, କହିଲେ ମତେ ଦଳ ଯଦି ଏ ପ୍ରକାର ଗଦ୍ଦାରି କଲା, ତେଣୁ ଆମେ କାଲି ଦିନରେ ଆମେ ହଉଛି ସ୍ୱାଧୀନରେ ନମିନେସନ କରିବା।
ତେବେ ଆଜି ଯୋଉ ପହଞ୍ଚିଲେ, ସେ ଆଲୋଚନା କଲେଣି କଣ କରିବେ ନାହିଁ ବୋଲି?
ନା, ଏଇ ଅଛୁ ଆମେ, ଆଲୋଚନା କରିବେ।
ତେବେ କଣ ଜଣା ପଡୁଛି ଆପଣଙ୍କର, ସେ ନାମାଙ୍କନ କରିବେ?
ଆଜ୍ଞା।
ତେବେ ଆପଣ ମଧ୍ୟ ଦିନ ତମାମ ଅଛନ୍ତି, ରାଜେନ୍ଦ୍ର ଦାସ ଆଜି ଘରେ ପହଞ୍ଚିଲେଣି, କଣ କହିଲେ ଆପଣଙ୍କୁ ପହଞ୍ଚିଲେ, ନାମାଙ୍କନ କରିବେ କାଲି?
କିଛି ବି ସେଭଳିଆ ନିଷ୍ପତ୍ତି ନେଇନାହାନ୍ତି। ଆମ ସହିତ କଥା ହେବେ, କଥା ହେଇସାରିଲା ପରେ କିନ୍ତୁ କାଲି ମଧ୍ୟରାତ୍ରିରେ ଆମେ ସବୁ ଥିଲୁ, କହିଥିଲେ ଯେ ନମିନେସନ କରିବେ ବୋଲି, ଆଉ ନମିନେସନ କରିବେ।
ସେ ପୂଜା ଯାହା ଶୁଣୁଥିଲେ, ଯାହା ଦଳୀୟ କର୍ମୀମାନେ କହୁଥିଲେ, ସେ ଗତକାଲିଠୁ ଏଠାରେ ଅଛନ୍ତି ଏବଂ ସମସ୍ତଙ୍କର ଚେଷ୍ଟା ଜାରି ଅଛି ତାଙ୍କ ସହ ଆଲୋଚନା କରାଯିବ ଏବଂ ଆସନ୍ତାକାଲି ନାମାଙ୍କନ ଭରିବେ ବୋଲି ଅନୁମାନ କରାଯାଉଛି।
ଅର୍ଥାତ୍ ପାର୍ଥସାରଥୀ, ଭୁବନେଶ୍ୱରରେ ମ୍ୟାନେଜ ହେଲା, କିନ୍ତୁ ଭଦ୍ରକରେ ଇଏ ଯାହା ଲାଗୁଛି ବ୍ଲାଷ୍ଟ ହେବା ଭଳି ସ୍ଥିତି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ତ ସମର୍ଥକଙ୍କ ସହିତ ଆଲୋଚନା କରୁଛନ୍ତି, ରାଜନୈତିକ ପାଣିପାଗକୁ ଯେହେତୁ ଆପଣ ସେଠୁ ପାଖରୁ ଦେଖୁଛନ୍ତି, ବେଶ ଭଲ ଭାବେ ମଧ୍ୟ ଅନୁଭବ କରିପାରୁଥିବେ, କଣ ଲାଗୁଛି ସମ୍ଭାବନା ଅଧିକ କଣ ଲାଗୁଛି? କାରଣ ଏପର୍ଯ୍ୟନ୍ତ ଯଦି ରାଜେନ୍ଦ୍ର ଦାସଙ୍କ କଥା ଦେଖିବା ତାହେଲେ ସେ କୌଣସି ଅଜ୍ଞାତ ସ୍ଥାନରେ ଥିଲେ, କିନ୍ତୁ ଏବେ ସେ ରାଣୀତାଲରୁ ମିଳିବା ପରେ ଇଏ କଣ ଲାଗୁଛି ଏବଂ ଗଣମାଧ୍ୟମକୁ ଖୋଲାଖୋଲି ଆସି ଏମିତି ପ୍ରତିକ୍ରିୟା ଦେବା ସମ୍ଭାବନା ଅଧିକ କଣ? ନୋମିନେସନ ଫାଇଲ କରିବେ?
ଦେଖନ୍ତୁ, ନୋମିନେସନ ଫାଇଲ କରିବା ସମ୍ଭାବନା ଏଥିପାଇଁ ଅଧିକ ରହୁଛି ଯେ ସେ ଯୋଉ ପଦ କଥା କହିଥିଲେ ସେଇଥିରେ ମଧ୍ୟ ମୁଁ ଏକମତ ଯେ ସେ କହିଥିଲେ ଯେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବି। ତ ଦଳୀୟ କର୍ମୀମାନେ ଯାହା କହୁଥିଲେ ଆପଣ ସ୍ପଷ୍ଟ ପାଇଥିଲେ ଯେ ସେ ଆସନ୍ତାକାଲି ନିଶ୍ଚିତ ନାମାଙ୍କନ କରିବେ। ତ କୋଉଠି ନା କୋଉଠି ମଧ୍ୟ ଆମେ ବି ନିଜେ ମଧ୍ୟ ଫିଲ୍ କରୁଛୁ ରାଜେନ୍ଦ୍ର ଦାସଙ୍କ ମନରେ ଭୟ ଅଛି, କାଳେ ତାଙ୍କୁ ଆସନ୍ତାକାଲି ଶାସନ କଳ ବଳ ଏବଂ ପୋଲିସ ବଳ ଲଗେଇକି ତାଙ୍କ ପାଇଁ କିଛି ବିପଦ ସୃଷ୍ଟି ହବ କି। ସେ ମଧ୍ୟ ଆମ ଦଳୀୟ କର୍ମୀମାନେ ଆମକୁ ସହଯୋଗ ଲୋଡୁଥିଲେ, ଆପଣମାନେ କାଲି ଆସିକି ଆମକୁ ମଧ୍ୟ ସହଯୋଗ ଦେବା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହଉଛି ତାଙ୍କର ଯୋଉ ଅଛି ବାଇପାସ୍ ଘର ଅଛି, ଘରେ ଦେଖିପାରୁଥିବେ ଶତାଧିକ ବୟସ୍କ ଲୋକମାନେ ହୁଅନ୍ତୁ, ଯୁବ ଅବସ୍ଥା ହୁଅନ୍ତୁ, ସବୁ ବର୍ଗର କର୍ମୀମାନେ, ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କୁ ବୁଝିବା ପାଇଁ। କାହିଁକିନା ଯେପରି ଭାବରେ ଗତକାଲି ତାଙ୍କୁ ଦିନ ତମାମ ଭୁବନେଶ୍ୱରରେ ବୁଝାଯାଇଥିଲା, ବୁଝା ଫଳସ୍ୱରୂପ ଏବଂ ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟରୁ ବାଦ ଯାଇଥିଲା। ନିଶ୍ଚିତ ଭାବରେ ତାଙ୍କ ମନରେ କୋଉଠି ନା କୋଉଠି ଆଘାତ ହେଇଥିଲା। କାହିଁକିନା ଯଦି କହିବା 2009 ଠାରୁ ନିରଙ୍କୁଶ ଭାବେ ସେ ଦଳର ଶୃଙ୍ଖଳିତ କର୍ମୀ କାର୍ଯ୍ୟ କରି ଆସୁଥିଲେ, ତେବେ ହଠାତ୍ ତାଙ୍କ ନାଁକୁ ବିଚ୍ଛେଦ କରିଦିଆଗଲା ଏବଂ ତାଙ୍କୁ କୁହାଯାଉଛି କିଛି କୁଚକ୍ରି ତାଙ୍କ ନାଁକୁ କାଟିଦେଲେ, ଯାହାଫଳରେ ସେ ହତୋତ୍ସାହିତ ହୋଇପଡୁଥିଲେ ଏବଂ ତାଙ୍କ ସହିତ ଥିବା।
ନିହାତି ପାର୍ଥସାରଥୀ, ଇଏ ସସ୍ପେନ୍ସ ଭିତରେ ପୁଣି ରାଜେନ୍ଦ୍ର ଦାସ ଛାଡି ଦେଇଛନ୍ତି ତାଙ୍କର ସମର୍ଥକମାନଙ୍କୁ ଏବଂ ସମସ୍ତଙ୍କୁ ମଧ୍ୟ। ଖାସ କରି ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବଡ କଥା ହେଉଛି ଶାସକ ଦଳ ପାଇଁ ଇଏ ମୁଣ୍ଡ ବିନ୍ଧା ଆହୁରି ବଢେଇ ଦେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ ନାୟକ, ଭଦ୍ରକ ପ୍ରତିନିଧି।